ଜୟ ଜଗନ୍ନାଥ। ଆସିଯାଇଛି ମୁଁ ଜାଗୃତି ପୁଣି ଥରେ ଆପଣଙ୍କ ସାମ୍ନାକୁ। ଏକା ଆସିନି, ସାଥିରେ ନେଇକି ଆସିଛି ସୁରିଲା ସୁରିଲା ଗୀତ ଆଉ ତା ସହିତ ମନୋରଞ୍ଜନର ପ୍ୟାକେଟ୍। ଆଜ୍ଞା ହଁ, ପ୍ରତି ଅଧ୍ୟାୟ ଭଳି ଆଜି ଅଧ୍ୟାୟ ମଧ୍ୟ ହେବ ମନୋରଞ୍ଜନ ଭରା। ଏଇ ପ୍ରତିଶ୍ରୁତି ଦେଇକି ଆରମ୍ଭ କରିବାକୁ ଯାଉଛୁ ଆଜିର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏ ରଙ୍ଗୀନ ଅଧ୍ୟାୟକୁ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ସ୍ୱାଗତ କରିବା ଆମର ପ୍ରଥମ ବିଚାରକଙ୍କୁ। ଭିନ୍ନ ଭିନ୍ନ ଶୈଳୀର ଗୀତ ସେ ଆପଣଙ୍କ ପାଇଁ ବାଣ୍ଟି ଦେଇଛନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଗୀତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ପରବର୍ତ୍ତୀ ବିଚାରକ ସ୍ୱଭାବରେ ଆଜ୍ଞା ପୁରାପୁରି ଶାନ୍ତ, ହେଲେ ଯୋଉଠି ସଙ୍ଗୀତର କଥା ଆସେ, ଯୋଉଠି ସ୍ୱର ଲୟ ତାଳର କଥା ଆସେ, ସେଇଠି ସେ ହେଇଯାନ୍ତି ପୁରା ଶକ୍ତ। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ଆମର ଅତିଥି ବିଚାରକଙ୍କୁ, ଯିଏ ଆଜ୍ଞା ସବୁ ପ୍ରକାର ଗୀତ ଗାଇପାରନ୍ତି, ହେଲେ ଭଜନ ଗାୟିକା ହିସାବରେ ଓଡ଼ିଶାବାସୀ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶ୍ରୀମତୀ ଅଞ୍ଜଳି ମିଶ୍ର। ଅପା ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ତାଙ୍କ ବାଦ୍ୟ ନ ବାଜିଲେ କ'ଣ ଏ କାର୍ଯ୍ୟକ୍ରମ ଆଗେଇ ପାରିବ? ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଐତିହ୍ୟ ମାଟି କଟକରୁ। ଆସୁଛନ୍ତି ଆମର ପ୍ରଥମ ପ୍ରତିଯୋଗୀ ରୀତିପର୍ଣ୍ଣା ନାୟକ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ମଜେଇ ମଜେଇକିରି ଗାଇଲ, ଝୁମି ଝୁମିକିରି ଗାଇଲ। ବିଭୁ ସାର୍ ବି ବଢ଼ିଆ ସଙ୍ଗତ ଦେଲେ ତମେ ତମ ସାଙ୍ଗରେ। Thank you କହିଦିଅ।
Thank you sir.
ଆଉ ଗୋଟେ କଥା, ଖାଲି ଟିକିଏ, ଗୋଟିଏ ଖାଲି ଟିକିଏ, ଏତିକି ଟିକିଏ ଖାଲି ତମକୁ କହିବି। ବୃନ୍ଦାବନେ ବଂଶୀ, ଇଏ ଅତିରଞ୍ଜିତ କରନି। ବଂଶୀ କାହିଁକି? ବୃନ୍ଦାବନେ ବଂଶୀ କେ ବଜାଇ ବଂଶୀ, ଏଇ ଯେଉଁ ଅତିରଞ୍ଜିତ କରିଦେଉଛ ସେଟା କରନି, ଆଭଏଡ଼ କଲେ ଭଲ ହେବ।
Thank you sir.
Good.
ମୁଁ ଉଛୁଳୁଥିଲି, କୁରୁଳୁଥିଲି ପୁରା ଭିତରେ। କାହିଁକି କହିଲ? ମାନେ ତୁମେ ଗୀତଟି ଗାଇଲ, ମନମୁଗ୍ଧକର ଭାବରେ ଗାଇଲ, ହୃଦୟକୁ ଛୁଇଁଲା। ବିଶେଷ କରି ଯେତେବେଳେ ତୁମେ ଭଣିତା ଗାଉଥିଲ, କହେ ସାଲବେଗହୀନ, ଅତି ଚମତ୍କାର ଭାବରେ ତୁମେ ସେ ଗାଉଥିଲ ଅନ୍ତରା। ସଙ୍ଗୀତ ଏମିତି ଗୋଟେ ତତ୍ତ୍ୱ, ଯଦି ଠିକ୍ ଭାବରେ ତାହା ପରିବେଶିତ ହୁଏ ତାହେଲେ ସେ ଖାଲି ମନର ନୁହେଁ, ହୃଦୟର ନୁହେଁ, ଶରୀର, ମନ, ତନ୍ତ୍ର ସବୁକୁ ସେ ଦୋହଲେଇବ, ଆନନ୍ଦିତ କରେଇବ। ସଙ୍ଗୀତର ମୂଳ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରଦାନ କରିବା ଏବଂ ସଙ୍ଗୀତରୁ ଯେଉଁ ଆନନ୍ଦ ମିଳେ ତାହା ବିରଳ ଆନନ୍ଦ, ଏକ ସ୍ୱତନ୍ତ୍ର ଆନନ୍ଦ, କେଉଁଠି ମିଳିବନି। ସଙ୍ଗୀତକୁ ନେଇକରି ଯେଉଁ ମଣିଷ ଆନନ୍ଦରେ ଭିଜେ, ସେ ଆନନ୍ଦ ସବୁଠାରୁ ସ୍ୱତନ୍ତ୍ର। ତେଣୁ ସେମିତି ଏକ ସ୍ୱତନ୍ତ୍ର ଆନନ୍ଦ ଭିତରେ ମୁଁ ମଜ୍ଜି ଯାଇଥିଲି, ଭିଜି ଯାଇଥିଲି। ତୁମେ ସେମିତି ଗାଇଲ, ସେମିତି ଗାଇ ଚାଲ, ଏମିତି ମୋ ଭଳି ଅକିଞ୍ଚନକୁ ଆନନ୍ଦିତ କରୁଥାଅ। ଜୟ ଜଗନ୍ନାଥ।
Thank you sir.
ଏବେ କହିବି ଯେ ତମେ ଗୀତରେ ବୁଡ଼ିକିରି ଗାଉଥିଲ, ସେଥିପାଇଁ ବଢ଼ିଆ ଲାଗୁଥିଲା। ବୁଡ଼ିକିରି ମଜିକିରି ଗାଉଥିଲ, ଭାବରେ ଗାଉଥିଲ, ଅତି ମଧୁର, ଭାରି ସୁନ୍ଦର ଦେଖାଯାଉଛି ଆଜି। ଗାଇଲ ବି ବହୁତ ସୁନ୍ଦର, ହସି ହସିକିରି ଗାଉଥିଲ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ଚନ୍ଦନ ପାଣିଗ୍ରାହୀ।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ସାଧିବାକୁ ହେବ ହୃଦୟରେ ତପ। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ସାଧିବାକୁ ହେବ ହୃଦୟରେ ତପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ଜ୍ଞାନର ପ୍ରଦୀପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପ୍ରେମର ମନ୍ତ୍ରରେ, ଆତ୍ମା ଆଳତିରେ ପହଡ଼ ଫିଟେ ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ପ୍ରଥମ କହିବି, ତମେ ବହୁତ ବଢ଼ିଆ ସିଙ୍ଗର।
ଆଜ୍ଞା ସାର୍।
ହଁ, ଭଲ ସିଙ୍ଗର। ତମର ଯେଉଁ କହନ୍ତିନି ଗୋଟେ ଯେମିତି ଗଳାଟା ଗୋଟେ ଏକଦମ ଉପରକୁ ଗଲାବେଳେ ଗୋଟେ ଆରାମସେ ଯେମିତି ଗୋଟେ ସିଙ୍ଗର ଗାଏ, ତମେ ଆରାମସେ ଗାଉଥିଲ, କିଛି ଟାଣି ଓଟାରି ହେବାର ନାହିଁ, ସବୁ ଠିକ୍ ଅଛି।
ଆଜ୍ଞା
କିନ୍ତୁ ବହୁତ ଜାଗାରେ ତମେ ଡିସଟ୍ୟୁନ୍ ରହିଲ ଆଜି, ବହୁତ ଜାଗାରେ ରହିଲ।
ଆଜ୍ଞା
ଆଉ ଏଇଟା ଗୋଟେ ସମୃଦ୍ଧ କମ୍ପୋଜିସନ୍। ତୁମେ ଅନୁଭବର ଠାକୁର, ଅନୁ ଅନୁ, ଏଇ ଯେଉଁ ନୋଟ ଗୁଡ଼ାକ, ଅନୁଭବର ଠାକୁର, ଯିଏ କମ୍ପୋଜିସନ୍ କରିଛନ୍ତି କେତେ କଷ୍ଟ କରି କରିଥିବେ କମ୍ପୋଜିସନ୍, ଆମେ ଗାଇଲା ବେଳକୁ କେତେ କଷ୍ଟ ହେଉଛି।
ଆଜ୍ଞା ସାର୍,
ତୁମେ ଅନୁଭବର ଠାକୁର, ମଜା ଲାଗିବ ନା ଆଉ? ମାନେ ମସଲା ଯେଉଁ ଗୀତରେ ନାହିଁ ସେ ଗୀତ ଗାଇବା ପାଇଁ ବି ମଜା ଲାଗିବନି। ଗୋଟେ ସିଙ୍ଗରକୁ ଯୋଗ୍ୟ ହେଇଛି ହେଲେ ଗା, କିନ୍ତୁ ତମେ ସେଟା କଲନି।
ନିହାତି।
ଆରେ ସେଇ ତ ଆମର ପ୍ରପର୍ଟି। ଗୋଟେ ସିଙ୍ଗର ପାଇଁ ଆଉ କ'ଣ ଦରକାର କମ୍ପୋଜିସନରେ?
ଆଜ୍ଞା
ଏଇସବୁ ଜାଗାଟା ହେଉଛି ଆମର ପ୍ରପର୍ଟି।
ଆଜ୍ଞା ଆଜ୍ଞା
ତାକୁ ଯଦି ଆମେ ଛାଡ଼ିଦେବା ଆଉ ସିଙ୍ଗରର ଭ୍ୟାଲୁଟା ଟିକେ କମିଯିବନି?
ଆଜ୍ଞା ଆଜ୍ଞା ସାର୍, ବୁଝିପାରୁଛି।
କ'ଣ କହୁଛ? ଚିନ୍ତା ଚେତନାରେ ଯାହା କଲ ସବୁ ଠିକ୍ ଅଛି, ଭକ୍ତି ଭାବନାରେ ଦାରେ ଦା ଦାରେ ଦାରେ ଦା, ତମେ ଅନୁଭବର ଠାକୁର। ମୋ ଗଳା ଠିକ୍ ନାହିଁ ଆଜି, ସେଟା ଭାବନି ମୁଁ ଏମିତି ଗାଇଲି ବୋଲି, କିନ୍ତୁ ଏସବୁ ଜାଗା ଗୁଡ଼ାକ କରିବ ନା ଆଉ। କାହିଁକି ଛାଡ଼ିଲ ସେ ଜାଗାଟା?
ଆଜ୍ଞା।
ତମ ଗଳାରେ ତ ହେଇପାରିଥାନ୍ତା, ଅସୁବିଧା କିଛି ନାହିଁ।
ନାଇଁ ସାର୍, କାଶ ବାରମ୍ବାର ଆସୁଛି ତ ସେଇଥିପାଇଁ ମାନେ ନିଶ୍ୱାସ ବଳେଇ ପକଉଛି।
କେମିତି ଆମେ ଜାଣିବୁ ଆମେ କ'ଣ ଭଗବାନ ହେଇଛୁ?
ଆଜ୍ଞା ଆଜ୍ଞା।
ତମ ଗଳାରେ କାହିଁକି ଏମିତି କଲନି, କ'ଣ ପାଇଁ କଲନି?
ହୁଁ ହୁଁ।
ଏନିୱେ, ପ୍ରାକ୍ଟିସ୍ ଜାରି ରହୁ, ଭଗବାନ ସହାୟ ହୁଅନ୍ତୁ। ଏଇ ସମୟରେ ତୁମକୁ କାଶ ନ ହଉ କି ଜ୍ୱର ନ ହଉ, କିଛି ନ ହଉ, ହେଲା?
ଆଜ୍ଞା ଆଜ୍ଞା।
ଆହୁରି ପ୍ରାକ୍ଟିସ୍ ରଖ, ଆହୁରି ଭଲ କରିବାକୁ ଚେଷ୍ଟା କର, ହେଲା?
ସିଓର ସାର୍। ଆଜ୍ଞା ସାର୍, ନିହାତି।
ଓକେ।
ତୁମେ ଯେତେବେଳେ ଚନ୍ଦନ ମଞ୍ଚକୁ ଆସିଲ, ମାଇକ୍ ଧରିଲ, ଆଦୌ କାଶ ନଥିଲା।
ଆଜ୍ଞା ଆଜ୍ଞା
ଯେତେବେଳେ ଗୀତ ଗାଇ ସାରିଲ, ଟିକେ ଟିକେ କାଶିଲ, ଟିକେ ଟିକେ ଖୁଁ ଖୁଁ ହେଲ। ପ୍ରାୟ 3-4 ଥର ତୁମେ ଗାଇ ସାରିଲା ପରେ କାଶିଲ।
ଆଜ୍ଞା ସାର୍।
ଆର କାରଣ କ'ଣ ଜାଣିଛ?
ଆଜ୍ଞା।
ତୁମର ଗାଇବାର ଢଙ୍ଗ ଠିକ୍ ନଥିଲା। ତୁମେ ବହୁତ ଲାଉଡର ଗାଉଥିଲ। ଯେତେ ଶକ୍ତି ଅଛି ତୁମ ଭିତରେ ସବୁ ଲଗେଇକି ପୁରା ଲାଉଡର କରି ଚିଲେଇକି ଗାଉଥିଲ। ଏ ପ୍ରୋସେସ୍ ଠିକ୍ ନୁହେଁ। ଗୀତରେ କେତେ ମଧୁରତା ଅଛି, ମାନେ ଗାଇଲା ବେଳେ ସେ ମିଠାପଣକୁ ପ୍ରେଜେଣ୍ଟ କଲା ଭଳିଆ ବହୁତ ଜାଗା ଅଛି। ସେ ଜାଗା ଗୁଡ଼ିକୁ ତୁମେ ଠିକ୍ ଭାବରେ ଉପଯୋଗ କଲ ନାହିଁ। ତୁମେ ଲାଉଡର କରି ସବୁଗୁଡ଼ାକ ଦେଖେଇବାକୁ ଚାହିଁଲ ଏବଂ ତା ଫଳରେ କ'ଣ ହେଲା, ତୁମ ନ୍ୟାସ ଗୁଡ଼ାକ ସବୁ ନେସରା ହେଇଗଲା, ନ୍ୟାସ ନୋଟ୍ ଗୁଡ଼ାକ ନେସରେ ହେଇଗଲା ଏବଂ ଶ୍ରିଲ୍ କଲା ତମ ଗଳା। ଟ୍ୟୁନ୍ରେ ବି ରହିଲନି, ବହୁ ଜାଗାରେ ସୁରରୁ ଟିକେ ବିଚ୍ୟୁତ ହେଲା। ଏଇ ପ୍ରକାରର ଏକ୍ସାଇଟେସନଟା ଭଲ ନୁହେଁ। ଏକ୍ସାଇଟେଡ଼ ହୁଅ, କିନ୍ତୁ ଗଳା ଉପରେ ନିୟନ୍ତ୍ରଣ ରହିବା ନିହାତି ଦରକାର। କେମିତି ପ୍ରେଜେଣ୍ଟ କଲେ ତୁମ ସାଉଣ୍ଡ ସିଗ୍ନାଲ ସ୍ମୁଥଲି ଯିବ ଏବଂ ଆମ କାନକୁ ମଧୁର ଶୁଭିବ, ତୁମେ ତାହା କଲ ନାହିଁ। କିନ୍ତୁ ତୁମ ଗଳା ବହୁତ ରିଚ୍ ଗଳା, ତୁମେ ଯିବା ଆସିବା କରୁଛ ମଧ୍ୟ ବହୁତ ବଢ଼ିଆ।
କିନ୍ତୁ ଏସବୁ ଟେକ୍ନିକ୍ସକୁ ତୁମକୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ପ୍ରପରଲି ଟ୍ରେଣ୍ଡ ହେବାକୁ ପଡ଼ିବ ତୁମକୁ।
ଆଜ୍ଞା ସାର୍।
ହେଲେ ଅନେକ କଥା ଘଟିପାରିବ। ତେଣୁ ଲାଉଡର କରି ଗାଇଲ ବୋଲି ତୁମକୁ କାଶ ଆସିଲା, ଗଳାରେ ପ୍ରେସର ପଡ଼ିବ ନା। ଗଳା ଗୋଟେ ହ୍ୟୁମାନ୍ ମେସିନ୍, ଏ ମେସିନ୍ର ମଧ୍ୟ ରକ୍ଷଣାବେକ୍ଷଣ ଦରକାର ଏବଂ ଏ ମେସିନ୍କୁ କେମିତି ଚଲେଇବାକୁ ପଡ଼ିବ ସେ ପାଠ ମଧ୍ୟ ଶିଖିବା ଦରକାର। ବୁଝି ହେଉଛି ନା ନାହିଁ?
ଆଜ୍ଞା ସାର୍।
ହଁ।
ଆରମ୍ଭରୁ ସତରେ ଶରତ ଭାଇ ଯାହା କହିଲେ, ମୁଁ ବି ସେୟା ଫିଲ୍ କଲି। ତମେ ଏତେ ଲାଉଡର କରି ଗାଇଲ, ଆମେ ଏଠି ଇସାରା କରିବାକୁ ପଡ଼ିଲା କି ଟିକେ ଭଲ୍ୟୁମ୍ କମ୍ କରନ୍ତୁ, ନହେଲେ ବୋଧ ହୁଏ ଆହୁରି ଖରାପ ଲାଗିବ।
ଆଜ୍ଞା।
ତେଣୁ ସାଉଣ୍ଡ ଇଞ୍ଜିନିୟର ଆମ କଥା ରଖିଲେ, ତାହା ଯୋଗୁଁ ଆମେ ଟିକେ ଅଡ଼ିଏବୁଲ୍ ହେଲା ତୁମର, ନହେଲେ ବହୁତ ଯେମିତି ସ୍ପିକର ଫାଟିଯିବ ଏଇଭଳିଆ। ତା ଦ୍ୱାରା ବୋଧ ହୁଏ ତୁମର କାଶଟା ହେଲା। ଏଇଟା ଶରତ ସାର୍ ଯାହା କହିଲେ, ତାଙ୍କର ଅବଜରଭେସନ୍ ଏକଦମ ଠିକ୍ ମୁଁ ଭାବୁଛି। ସଜାଗ ରୁହ। Thank you.
Chandan, ପୁରା ଦମଦାର ଗଳାଟେ ତମର, ବଢ଼ିଆ ଥ୍ରୋ ବି।
ଆଜ୍ଞା ମ୍ୟାମ୍। Thank you ma'am.
ବାକି ଆରମ୍ଭରୁ ଗୀତ ସରିଲା ଯାଏଁ ସବୁ ପ୍ରାୟ ଜାଗାରେ ସୁରରୁ ଆଉଟ୍ ଥିଲ ତମେ। ବୋଧେ ଦେହ ଭଲ ନାହିଁ ବୋଲି ସେଥିପାଇଁ ନା କ'ଣ, କିନ୍ତୁ କାଶ ବି ହେଉଥିଲା ତମର।
ଆଜ୍ଞା।
ସୁରଟା କିନ୍ତୁ ଜଗିବ, କାଶ କଫ ହେଲେ ବି ସୁର ଯଦିଟା ପରଫେକ୍ଟ ସୁରରେ ତମର ପକଡ଼ ଥିବ ନା, ସୁରଟା ସେମିତି ରହିବ।
ଆଜ୍ଞା ଆଜ୍ଞା।
ଗଳା କ୍ରାକ୍ ହେଇପାରେ, କିନ୍ତୁ ସୁରରୁ ତମେ ଏପଟ ସେପଟ ହେବନି। ତେଣୁ ଅଭ୍ୟାସ, ବହୁତ ଅଭ୍ୟାସ ଦରକାର।
ଆଜ୍ଞା।
ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ତମର ଅଛି।
ଆଜ୍ଞା ma'am.
God bless you. Jay Jagannath.
Thank you, thank you.
ବାଲେଶ୍ୱରରୁ ଆସିଥିଲେ ଚନ୍ଦନ। କୋଉ ପ୍ରକାର ଗାୟନ ଶୈଳୀକୁ ଆପଣେଇଲେ ତାଙ୍କ ପ୍ରତିଭା ବି ଚନ୍ଦନ ଭଳି ମହକିବ, ତାର ଟିପ୍ସ ତ ଦେଇସାରିଛନ୍ତି ଆମ ବିଚାରକମାନେ। ବର୍ତ୍ତମାନ ସ୍ୱାଗତ କରିବା ଏ ମଞ୍ଚକୁ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କଟକରୁ ସତୀଶ କୁମାର ପାତ୍ର।
ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତତେରେ କାଳିଆ ଅନାଇ ଦେଲି ଯେ, ତତେରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। କଳା ବଦନକୁ ସୁନାର ମୁକୁଟ ନୀତି ପାଗିବାକୁ ମନ, ଚନ୍ଦନ ଟିପାକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ପଣ। କଳା ବଦନକୁ ସୁନାର ମୁକୁଟ ନୀତି ଲାଗିବାକୁ ମନ, ଚନ୍ଦନ ଟିପାକୁ ନାଲି ନେଳି ପାଟ ଶୋଭା ପାଏ ବଡ଼ପଣ। ତୁଳସୀ ମାଳାଏ ଲଙ୍ଘି ଯାଉଛି ରେ, ତୁଳସୀ ମାଳାଏ ଲଙ୍ଘି ଯାଉଛି ରେ, ଘଣ୍ଟ ମାଡ଼ରେ ମୋ ପାଦ ନାଚିଲା। ତତେରେ କାଳିଆ ଅନାଇ ଦେଲି ଯେ, ତତେରେ କାଳିଆ ଅନାଇ ଦେଲି ଯେ ତୋ ବେଶରେ ମନ ଲାଖିଲା ତତେ ରେ କାଳିଆ, ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା।
ଭଲ ଗଳାଟିଏ ତମର, ଭଲ ଗାଇପାରୁଛ, କିନ୍ତୁ ତମ କ'ଣ ହେଉଛି ବାପା, ଯେଉଁ ହରକତା ଗୁଡ଼ା କରୁଛ, ଏତେ ଚଞ୍ଚଳ ହେଇଯାଉଛ ତମେ ସେ ଜାଗା ଉପରେ, ତମର ସେ ଥ୍ରିଲିଂରେ ପରିଣତ ହେଇଯାଉଛି।
ଆଜ୍ଞା ସାର୍।
ସେଟା ଥ୍ରିଲିଂ ହେଉଛି ନା କାମ କରୁଛ କିଛି ଜଣାପଡ଼ୁନି, ସେ ଦୁଇଟାକ ସମାନ ହେଇଯାଉଛି। ଦେ ରେ ଗୋଟେ ଏକ୍ଜାମ୍ପଲ୍, ତେ ରେ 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 ଏଇଆ ହେଇଯାଉଛି। ବୁଝିପାରୁଛ କି ଜିନିଷଟା? ବୁଝିପାରିଲ? ତେ ରେ ତେ ରେ ସେଟା ଏତେ ସ୍ପିଡ଼ରେ କରିଦେଉଛ, ଯାହାଦ୍ୱାରା ସେଟା ତମେ ହରକତ କରୁଛ ନା ସେଟା ଥ୍ରିଲିଂ କରୁଛ, ସେଟା ଦୁଇଟା ମିକ୍ସ ହେଇଯାଉଛି ଏକଦମ, କିଛି ପ୍ରପର ହେଲାନି, ମାନେ ଫାଇନ୍ ହେଲାନି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏତେ ଡିଷ୍ଟୁନ୍ ରହିଲ, ଯାହାଦ୍ୱାରା କ'ଣ ହେଲା କହିଲ, ତମର ସେ ଭାବଟା ଆଉ ଭଜନ ଭିତରେ ସେ ଭାବଟା ବି ରହିଲାନି। ଆମେ କେଉଁଠିକି ଧ୍ୟାନ ଦେବି ବୋଲି ମୁଁ ବି ଟିକେ ଚିନ୍ତା କରିପାରିଲିନି। ଭାବଟାକୁ ଖୋଜିଲି, ପାଇଲିନି। ହରକତଟାକୁ ଟିକେ ଭଲ ଲାଗିଥାନ୍ତା, ଟିକେ ଛୁଇଁଥାନ୍ତା ହୃଦୟକୁ, ସେଇଟାକୁ ବହୁତ ସମୟ ଅପେକ୍ଷା କଲି, ସେଇଟା ବି ପାଇଲିନି। ତମେ ଜାଣୁଛ ଠିକ୍ ଠାକ୍, କିନ୍ତୁ ୟୁଟିଲାଇଜେସନଟା ଭୁଲ ହେଇଯାଉଛି। ତେଣୁ ମୁଁ ଭାବୁଛି ତମକୁ ଯଦି ପ୍ରପର ଭାବରେ ଶିକ୍ଷା ଦିଆଯାଏ ବା ଟ୍ରେଣ୍ଡ କରାଯାଏ, ତେବେ ଯାଇକି ତମେ ତମର ଭୁଲଟା ବୁଝିପାରିବ। ନହେଲେ ତ ଏଇ ଭୁଲଟା ରହିଯିବ ସବୁଦିନ ପାଇଁ। ଏ ଭୁଲଟା ଯଦି ରହିଯିବ, ତାପରେ ତମେ ଗୋଟେ ଭୁଲ ବାଟରେ ପଳେଇବ। ସେଇଟା କେମିତି ନ ରହୁ, ଯଦି ଏଇଟାକୁ ଟିକିଏ ହଟେଇବ ଏଇସବୁ ଜିନିଷ ଗୁଡ଼ାକ, ତେବେ ଯାଇକି ତମ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିବ, ନହେଲେ ଭୁଲ ହେଇଯିବ ବାପା। ହେଲା, ତେବେ ଧ୍ୟାନ ଦିଅ, ନହେଲେ ବଢ଼ିଆ କରିବ, ବଢ଼ିଆ ଆର୍ଟିଷ୍ଟ।
Thank you sir.
ହେଲା, ଓକେ।
ସତୀଶ, ତୁମ ଗଳା ବହୁ ଜାଗାରେ ଶ୍ରିଲ୍ କଲା।
ଆଜ୍ଞା।
ମୋତେ ଲାଗୁଛି ବାଟରେ କିଛି ଅଡ଼ୁଆ ଅଛି। ତମର କିଛି ଅସୁବିଧା ନାହିଁ, ତୁମେ ଯେଉଁ ବାଟରେ ଯାଉଛ ସେ ବାଟରେ ବୋଧେ କିଛି ଅସୁବିଧା ଅଛି। ପଥୁରିଆ ରାସ୍ତା କି ସେ ବାଟରେ କଣ୍ଟା ଅଛି, ଖାଲଖମା ଅଛି, ମାନେ ସେ ବାଟଟି ସରଳ ନୁହଁ, ସ୍ମୁଥ୍ ନୁହଁ, ମୋତେ ସେଇଆ ଲାଗିଲା। କାରଣ ତୁମେ ଯେତେବେଳେ ହାୟର ଅକ୍ଟେଭକୁ ଯାଉଥିଲ ଗଳା ଓପନ୍ କରୁଥିଲ ଏବଂ ମିଡ଼ିଲ୍ ଅକ୍ଟେଭରେ ଗଳା କମ୍ପ୍ରେସ୍ କରିଦେଉଥିଲ, ଓଲଟା କରୁଥିଲ ତୁମେ। ନିୟମତଃ କ'ଣ ହୁଏ, ମିଡ଼ିଲ୍ ଅକ୍ଟେଭରେ ଖୋଲିକି ଜଣେ ସୁର ଲଗାଏ ଏବଂ ଯେତେବେଳେ ହାୟର ଅକ୍ଟେଭକୁ ଯାଏ ସେତେବେଳେ କମ୍ପ୍ରେସନ୍ କରିବାକୁ ପଡ଼େ। ସୁରଟା ସୁନ୍ଦର ଶୁଭିବ, ତାର ମାଧୁର୍ଯ୍ୟ ଉକୁଟି ଉଠିବ। ତେଣୁ ତୁମେ କେମିତି କ'ଣ ଗାଉଥିଲ, କେତେବେଳେ କ'ଣ ଗାଉଥିଲ, ତୁମର ମାନେ ଅଡ଼ିଓ ସିଗ୍ନାଲର ୱେଭ୍ଟା ମୋତେ ଦିଶୁଥିଲା, ସେ ୱେଭ୍ଟା ବି ବଡ଼ ବିଚିତ୍ର ଦିଶୁଥିଲା, ଠିକ୍ଠାକ୍ ଦିଶୁନଥିଲା। ତେଣୁ ମୁଁ ଭାବୁଛି ବାଟ ଟିକେ ଯଦି ତୁମେ ସଜାଡ଼ି ନେବ ସବୁ ଠିକ୍ଠାକ୍ ହେଇଯିବ। ଆଉ ନ୍ୟାସ ଗୁଡ଼ାକ ତୁମେ ଭାରି ନେସରା କରୁଥିଲ, ଏକ୍ଜାକ୍ଟଲି କେଉଁ ନୋଟ୍ରେ ତୁମେ ରହୁଛ କିଛି ବୁଝା ପଡ଼ୁନଥିଲା। ଆଉ ଶବ୍ଦ ଗୁଡ଼ାକ ବି ସେମିତି ତୁମେ କହୁଥିଲ, ଗୋଟେ କେମିତି ତାକୁ ମଡୁଲେଟ୍ ଭିନ୍ନ ଢଙ୍ଗରେ କରୁଥିଲ, ସେଥିପାଇଁ ଗୀତର ମାଧୁର୍ଯ୍ୟ ଟିକେ କମ୍ ଲାଗିଲା। ଆଉ ଗୋଟେ ଜାଗାରେ ସେ ତୁଳସୀ ମାଳାଏ ଲଙ୍ଘିଛି କହିଲ ନା କ'ଣ କହିଲ?
ତୁଳସୀ ମାଳାଏ ଲଙ୍ଘି ଯାଇଛି ରେ।
ହଁ, ଲଙ୍ଘି ଯାଇଛି ମାନେ କାହାକୁ ଲଙ୍ଘିଛି? ସେ ତୁଳସୀ ମାଳା କାହାକୁ ଡେଇଁଛି?
ଭଗବାନଙ୍କୁ।
ଭଗବାନଙ୍କୁ ତୁଳସୀ ମାଳା ଲଙ୍ଘି ଯାଇଛି ବୋଲି କହୁଛ? ମୋର କାହିଁକି ସନ୍ଦେହ ହେଉଛି, ଲେଖା ଟିକେ ବୋଧହୁଏ ତୁମେ ଭୁଲଭାଲ ଗାଉଛ। ହଁ, ଦେଖିବ ସେଇଟା ଟିକେ। ହଁ, ମୋତେ କାହିଁକି ଠିକ୍ ଲାଗୁନି ଲେଖାଟା, ଠିକ୍ ଅଛି ବୋଲି ତୁମେ ଯାହା ଗାଇଲ ମୋତେ କାହିଁକି ଠିକ୍ ଲାଗୁନି। ଓକେ।
ସତୀଶ, ଗୋଟେ ଫ୍ଲେକ୍ସିବୁଲ୍ ଗଳାଟେ ତୁମର, କିନ୍ତୁ ଠେହରାଉ ନାହିଁ। ଗଳାର ଗୋଟେ ଠେହରାଉ ଥାଏ ଯେଉଁଟା, ସେ ତାର ଅଭାବ ଅଛି। ଖାଲି ମୋତେ କ'ଣ ଲାଗୁଥିଲା ଖାଲି ଗାଇଦେବ, ସାଙ୍ଗେ ସାଙ୍ଗେ ଗାଇଦେଇକି କୁଆଡ଼େ ପଳେଇବି ମୁଁ, ଲେଟ୍ ହେଇଗଲାଣି ଯିବାର କି ସନ୍ଧ୍ୟା ହେଇଗଲାଣି ପଳେଇବି ତରତର ହେଇକି ଗାଇକିରି, ସେମିତି ଲାଗୁଥିଲା। ଖାଲି ମାନେ ଫ୍ରିକିଲନେସ୍ ଲାଗୁଥିଲା ବହୁତ, ଗୋଟେ ରାଉଣ୍ଡନେସ୍ ଥାଏ ସେଇଟା ନା, ସେଇଟାର ଅଭାବ ଥିଲା। ବାକି ଭାବର ଆଉ ସୁର ବି ଯେହେତୁ ପୁରା ଫ୍ରିକିଲ୍ ହେଇକିରି ଗାଉଥିଲ, ତେଣୁ ସବୁ ଯାଉଥିଲା ସେଥିପାଇଁ।
ମାନେ ଅନଲିମିଟ କାମଟା ଅତି ବେଶୀ ହେଲେ ଗୀତର ମାଧୁର୍ଯ୍ୟଟା ପଳାଏ, ସେଇଆ ହେଲା। ଏଗୁଡ଼ାକ ଆଗକୁ ଟିକେ ଦେଖିବ।
ଆଜ୍ଞା।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଅତିଥି ବିଚାରକ ଅଛନ୍ତି ଶ୍ରୀମତୀ ଅଞ୍ଜଳି ମିଶ୍ର। ଅଞ୍ଜଳି ଅପା ବୋଲି ତାଙ୍କୁ ସମସ୍ତେ ଡାକନ୍ତି ଅତି ଶ୍ରଦ୍ଧାରେ। ଏବଂ ଅପା, ଏତେ ପ୍ରତିଯୋଗୀମାନଙ୍କ ଗୀତ ଶୁଣିଲା ପରେ ବର୍ତ୍ତମାନ ଇଚ୍ଛା ହେଉଛି କି ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବା।
ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ କୈବଲ୍ୟ ତୋ ନିର୍ମାଲ୍ୟ, ତୋ କୈବଲ୍ୟ ତୋ ନିର୍ମାଲ୍ୟ ଅମୃତ ସମାନ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ, ତୋ ଦର୍ଶନ ତୋ ଚନ୍ଦନ ତୋ ଛଡ଼ା କୁସୁମ।
ବାଃ, ଅତି ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଅଳ୍ପ କିଛି ଗାଇଲେ କିନ୍ତୁ ସମସ୍ତଙ୍କୁ ହଜେଇ ଦେଲେ। ବହୁତ ବହୁତ ଧନ୍ୟବାଦ ଅପା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଯିଏକି ପ୍ରଥମ ପର୍ଯ୍ୟାୟରେ ଅତି ସୁନ୍ଦର ଭାବରେ ଗୀତ ଗାଇଥିଲେ। ଆସୁଛନ୍ତି ବାଲେଶ୍ୱରରୁ ସ୍ୱାତିସ୍ମିତା ଦାସ।
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ। ଯମୁନା ପାଣି ସିଞ୍ଚି ପଢୁଛି ମନ୍ତର, ଛାଡୁଛି ହାତେ ଧରି କଦମ୍ବ ପତର। ଯମୁନା ପାଣି ସିଞ୍ଚି ପଢୁଛି ମନ୍ତର, ଛାଡୁଛି ହାତେ ଧରି କଦମ୍ବ ପତର, ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ଧରି ଗୋପ ଦାଣ୍ଡ ଧୂଳି ରାଧା ଦେହେ ଦିଏ ବୋଳି, ସବୁ ଜାଣି ରାଧା ରାଣୀ, ସବୁ ଜାଣି ରାଧା ରାଣୀ ହୁଏ ବାଇଆଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
ଟିକେ ପ୍ଲିଜ୍ ଆଉଥରେ ଲାଇନଟା ଗାଇଲ ମା, ଖାଲି ସ୍ଥାୟୀ ଲାଇନଟା, ସ୍ଥାୟୀଟା ଟିକେ। ରାଧିକା,
ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣୀ।
ଗୁଣି ଏମିତି ଗାଉଛ ତମେ ନା? ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ଏମିତିକା ନୁହେଁ। ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ଗୁଣି ଏମିତି ନୁହେଁ, ଗୁଣି ଗୁଣି ଗୁଣି। ସେ ଭାରି ଲାଳିତ୍ୟ ଦେଇକି ଗାଆନ୍ତି। କିଏ ସେ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍। ସେ ଲାଳିତ୍ୟଟା ଆଣିବ ସେଠି।
ଆଉ ବାକି ରହିଲା ତମ ଗାୟିକୀ କଥା, ସେତେଟା କାହିଁକି ଭଲ ଲାଗିଲାନି, କାହିଁକି ତମେ ଅନ୍ତରାରେ ବି ଠିକ୍ଠାକ୍ ଗାଇଲ ନାହିଁ। ବାକି ତମର ବେସ୍ ଗୁଡ଼ାକ ବିଲକୁଲ ବି ଠିକ୍ଠାକ୍ ଲାଗୁନଥିଲା, ବେସ୍ ନୋଟ୍ ଗୁଡ଼ାକ ମୋତେ କାହିଁ ଟିକେ ଉଣା ଲାଗିଲା ମାମା। ପୂର୍ବ ପ୍ରସ୍ତୁତି ଭଲ ଗାଇଥିଲ, ହଁ, ତେଣୁ କ'ଣ କରିବା, ଟିକେ ଜାରି ରହୁ ଆହୁରି ପ୍ରୟାସ ଭଲ କରିବା ପାଇଁ। ଏଇସବୁ ଜିନିଷ ଗୁଡ଼ାକ ଧ୍ୟାନ ଦେବ, କ'ଣ ଗାଇଛନ୍ତି ସିଙ୍ଗର ଅରିଜିନାଲ, ତେଣୁ ସେଇଟାକୁ ଟିକେ ଧ୍ୟାନ ଦିଅ, ତାହେଲେ ସିନା ତୁମର ପ୍ରସ୍ତୁତିଟା ଭଲ ଲାଗିବ। ହେଲା, ସେଇଟାକୁ ହିଁ ସେଇ ଲାଳିତ୍ୟ ଜିନିଷ ଗୁଡ଼ାକ ସବୁ ଆଣିବ ଗାୟିକୀରେ, ତାହେଲେ ଯାଇକି ଭାବ ଆସିବ, ନହେଲେ ସେଟା ଗୋଟେ ର ର ଭଳିଆ ହେଇଯିବ, ମଜା ଲାଗିବନି। ଚେଷ୍ଟା ଜାରି ରହୁ।
ଆଜ୍ଞା ସାର୍।
ସ୍ୱାତିସ୍ମିତା, ତୁମେ କ'ଣ କହିବି, ତୁମେ ଏଇ ତଣ୍ଟିରେ ଗାଉଥିଲ। ତୁମେ ଗାଇଲା ବେଳେ ଫ୍ରିକ୍ୱେନ୍ସିର ରୂପରେଖ ଯାହା ଥିଲା, ମୋତେ ଲାଗିଲା ତୁମେ ଏଇ ଜଷ୍ଟ ତଣ୍ଟିରୁ ଗାଉଛ। ଲୋ ଫ୍ରିକ୍ୱେନ୍ସି ତୁମେ ଆଣୁନ, ଭିତରୁ ଆଣୁନ, ସମଗ୍ର ଶରୀରକୁ ଉପଯୋଗ କରୁନ। ଯଦି ସେଥିରେ ତୁମେ ଲୋ ଫ୍ରିକ୍ୱେନ୍ସି ଆଡ଼୍ କରିବ, ଆଉ ଟିକେ ତାକୁ ବୋଲ୍ଡ କରିବାକୁ ଚାହିଁବ, ତାହେଲେ କରିପାରିବ। ରାଧିକା ରାଣୀକୁ କିଏ କରିଛି କି ଗୁଣି, ଏମିତି ବି ଗାଇପାରିବ। ମୁଁ ଗୋଟେ ଉଦାହରଣ ସ୍ୱରୂପ ତୁମକୁ କହୁଛି। କିମ୍ବା ତାର ମଝିଆ ମଝି ଅନ୍ତତଃ ହେଇଥାନ୍ତା, ଆଉ କିଛି ଲୋ ଫ୍ରିକ୍ୱେନ୍ସି ତୁମେ ଆଡ଼୍ କରିଥାନ୍ତ, ତାହେଲେ ସ୍ମୁଥ୍ ଲାଗିଥାନ୍ତା କାନକୁ ତୁମର ଟୋନାଲ କ୍ୱାଲିଟି ବା ତୁମର ଅଡ଼ିଓ ସିଗ୍ନାଲଟା କାନକୁ ସ୍ମୁଥ୍ ଶୁଭିଥାନ୍ତା। କିନ୍ତୁ କେବଳ ଶୁଭିଲା high frequency, high mid frequency, ଖାଲି ଅଧିକ ଶୁଭିଲା କାନକୁ, ଆଉ କିଛି ଶୁଭିଲାନି। ଗୁଣି ରାଧିକା ରାଣୀକୁ ଏଇ ପ୍ରକାରର ଶୁଭିଲା ନାଇଁ। ରାଧିକା ରାଣୀକୁ କିଏ କରିଛି କି ଗୁଣି, ଏ ଫିଲ୍ ମଧ୍ୟ ତୁମେ ଦେଇପାରିବ ଗୀତରେ। ଗୀତଟା ସୁନ୍ଦର କେମିତି ଶୁଭେ? ଏଇ ମଡୁଲେସନ୍ ପାଇଁ ସୁନ୍ଦର ଶୁଭେ। ଗଳା ତ ଭିନ୍ନ ଭିନ୍ନ ସମସ୍ତଙ୍କର, କିନ୍ତୁ ସିଙ୍ଗରର ଯେଉଁ ଷ୍ଟାଇଲ, ତାର ମଡୁଲେସନ୍, ଶବ୍ଦ ଉଚ୍ଚାରଣ, ସ୍କାନିଂ, ଏସବୁ ମଧ୍ୟ ଗୁରୁତ୍ୱ ରଖେ ସମଗ୍ର ଗୀତଟିକୁ ସୁନ୍ଦର କରିବା ପାଇଁ। ସେସବୁର ଟିକେ ଅଭାବ ତୁମ ପାଖରେ ଅଛି, ତାକୁ ପୁରା କରାଯାଉ, ତୁମେ ଭଲ ସିଙ୍ଗର ହେଇପାରିବ।
ଆଜ୍ଞା
ଓକେ।
ସାର୍।
ଏ ଗୀତଟା ଶୁଣିଛ ନା, ଗୀତା ମ୍ୟାମ୍ଙ୍କର ଗୀତ?
ଆଜ୍ଞା।
ସେ କେମିତି ପୁରା ବୁଡ଼ିକିରି ମଜିକିରି ଗୀତଟା ଗାଇଛନ୍ତି ପୁରା, ସେ ନା ନାଇଁ? ସେଇ ଜିନିଷଟା ନାହିଁ, ପୁରା ଅଭାବ। ମାନେ ମୋତେ ଲାଗୁଛି ଏମିତି ଗାଇବାର ଅଛି ତ ଗାଇଦେଲି, ସେଇଭଳିଆ ଲାଗିଲା। ମାନେ ଗାଇବାର ଯେଉଁ ଇନଭଲଭମେଣ୍ଟଟା ଗୀତରେ ପୁରା କମ୍ ଥିଲା। ତମକୁ ଲାଗୁଛି ସେ ମୁଁ ଯେଉଁଟା କହୁଛି ଠିକ୍ ନା ନାଇଁ? ସେ ନା ନାଇଁ? ଆହୁରି ପ୍ରୟାସ କର। ତୁମେ ଭଏସଟା ବହୁତ ବଢ଼ିଆ, ଆଗକୁ ବହୁତ ବହୁତ ମାନେ ଅସାଧ୍ୟ ସାଧନା ଦରକାର। ପ୍ରୟାସ କର, ପ୍ରୟାସ ଜାରି ରହୁ। God bless you.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ସ୍ୱସ୍ତି ଶାଶ୍ୱତ କର।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ, ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ।
କ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ଓ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଉଭା କେବେ ହୋଇଲେ, କହିପାରେ କଳ୍ପ ବଟ କହିବାକୁ ଚାହିଁଲେ। ବଡ଼ ଦେଉଳର ନିର୍ମାଣ କୌଶଳ, ବଡ଼ ଦେଉଳର ନିର୍ମାଣ କୌଶଳ, ଆଚମ୍ବିତ ବିଜ୍ଞାନୀ ମନରେ। ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ, ରହସ୍ୟମୟ ମୋ କଳା ଠାକୁରେ।
ଶକ୍ତି ଆଣ, ଜୋଶ ଆଣ ଗଳାରେ।
ଆଜ୍ଞା। ଆଜ୍ଞା।
ବଢ଼ିଆ ଶିଳ୍ପୀ ତମେ,
ଆଜ୍ଞା ସାର୍।
ବଢ଼ିଆ ଗାଇବ ଆଗକୁ ଯାଇକି। ବଟ୍ ତମର ମାନେ ମୁଁ ଭାବୁଛି ତମର ଏନର୍ଜି କମ୍ ଥିଲା, ତମ ବହୁତ ଷ୍ଟ୍ରେସ୍ ନେଇକି ଗାଉଥିଲ ଭଜନଟିକୁ।
ଆଜ୍ଞା ସାର୍।
ନିଅନି, ତମେ ବହୁତ ବଢ଼ିଆ ମାନେ ଯାଉଛ, ପୁରା ଉପରେ ଉପରେ ରହିକି ଗାଇଲ, ବଢ଼ିଆ ଲାଗିଲା, ସେସବୁ ଠିକ୍ ଅଛି। ବଟ୍ ମୋତେ ଲାଗୁଛି ଯେ ତମର ଏନର୍ଜି ନାହିଁ ତମ ଭିତରେ। ଯଦି ଏନର୍ଜି ଭରପୁର ଭାବରେ ରଖିବ ଗଳାରେ, ଗୋଟେ ସଲିଡ୍ ଗଳା ହେଇକି ବାହାରିବ ତମର। ବଢ଼ିଆ ଗାଇକି ତମର ବହୁତ ବଢ଼ିଆ ହେବ।
ଧନ୍ୟବାଦ ସାର୍।
ଏସବୁ ପ୍ରତି ଧ୍ୟାନ ଦିଅ। ବାକି ମଝିରେ ଟିକେ ଟିକେ ତମର ରହୁଥିଲା ସୁର ସମସ୍ୟା, ସେ ସବୁ ଠିକ୍ ଠାକ୍ ହେଇଯିବ ତମେ ଯଦି ନିଜକୁ ସଜାଗ କରିଦେବ।
ଆଜ୍ଞା ସାର୍।
ହେଲା, ଧ୍ୟାନ ଦିଅ ନିଜକୁ।
ଆଜ୍ଞା।
ବଢ଼ିଆ ଗଳା ତମର। ଜୟ ଜଗନ୍ନାଥ।
ବଡ଼ିରେ ଯଦି ଏନର୍ଜି ନଥିବ, ଯଦି ତୁମେ ସୁସ୍ଥ ସବଳ ନଥିବ, ଗୀତ ଗାଇବା ବଡ଼ କଷ୍ଟ।
ଆଜ୍ଞା।
ସୁରେଶ ସେଠୀଙ୍କୁ ଦେଖ ଭଲକରି, ଚେହେରା କେମିତି, ଚେହେରା ଯେମିତି କଣ୍ଠ ସେମିତି। ଅଞ୍ଜଳି ମିଶ୍ର ବି ଅଛନ୍ତି ଏଠି, ଦେଖ। ସତରେ ମୁଁ ସିରିୟସଲି କହୁଛି, ଗୀତ ଗାଇବାଟା ଗୋଟେ ବିରାଟ ଯୋଗ, ଗୋଟେ ସ୍ୱତନ୍ତ୍ର ଯୋଗ।
ଆଜ୍ଞା ସାର୍। ଆଜ୍ଞା।
ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ତୁମର ଠିକ ଭାବରେ ନିୟନ୍ତ୍ରଣରେ ଯିବା ଆସିବା କରିବା ଦରକାର, ବଡ଼ିରେ ମଧ୍ୟ ଶକ୍ତି ରହିବା ଦରକାର, ତାହେଲେ ଯାଇକି ଗୀତ ଜଣେ ଖୁବ୍ ମିଜାଜରେ ଗାଇବ। ତେଣୁ ତୁମେ ଗାଇଲା ବେଳେ ତୁମେ ଗୋଟେ ନିଜସ୍ୱ ଶୈଳୀରେ ତୁମେ ଗାଇଲ, ତୁମ ଢଙ୍ଗରେ ଗାଇଲ, ସେଟା ମୋତେ ଖୁସି ଲାଗିଲା।
ଆଜ୍ଞା।
ତୁମେ କଥା କହିଲା ବେଳେ ଯେମିତି କଥା କହୁଛ, ଯେମିତି ତୁମର ଢଙ୍ଗଡାଙ୍ଗ, ତୁମ ଗୀତରେ ମଧ୍ୟ ସେ ଢଙ୍ଗଡାଙ୍ଗଟା ସ୍ପଷ୍ଟ ଦିଶୁଛି। ଏଇଟା ଗୋଟେ ଭଲ ଲକ୍ଷଣ। ଆଚ୍ଛା, ଏ ଗୀତ କିଏ ଲେଖିଛନ୍ତି ମୋତେ ତାଙ୍କ ନାଁ ଟିକେ କହିପାରିବ?
ସାର୍, ଗୁରୁ ଶତପଥୀ ସାର୍।
ଗୁରୁ ଶତପଥୀଙ୍କୁ ଏଇଠୁ ମୁଁ ପ୍ରଣାମ କରୁଛି ଯୋଡ଼ ହସ୍ତରେ। ଅତି ଚମତ୍କାର ଗୀତ ସେ ଲେଖିଛନ୍ତି, ଚମତ୍କାର ଲେଖା। ଏ ଲେଖାରେ ମୁଁ ବିମୋହିତ ହେଇଗଲି ପ୍ରଥମେ।
ମୋର ବି ଜଣେ ଫେଭରାଇଟ୍ ରାଇଟର ସିଏ, ଗୁରୁ ଶତପଥୀ ସାର୍, ବଢ଼ିଆ ଲେଖକ।
ଓଡ଼ିଆ ଲିରିକ୍ ବା ଓଡ଼ିଆ କାବ୍ୟ ସାହିତ୍ୟକୁ ତାଙ୍କର ଯେତିକି ଅବଦାନ, ଯେତେ ବଳିଷ୍ଠ ଲେଖା ସେ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ତୁମେ ସେ ଗୀତଟିକୁ ବାଛିଛ ଏବଂ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛ, ସେଥିପାଇଁ ତୁମକୁ ମଧ୍ୟ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍।
ଆଉ ଯେଉଁଠି ଯାହା ଟିକେ ଉଣା ଅଧିକ ତ୍ରୁଟି ରହିଲା, ଯାହା ସୁରେଶ ସାର୍ ତୁମକୁ କହିଲେ, ସେଥିପ୍ରତି ଟିକେ ଧ୍ୟାନ ଦେବ। ଆହୁରି ତୁମେ ଫାଇନ୍ ଗାଇପାରିବ, ଆହୁରି ସୁନ୍ଦର ଭାବରେ ଗାଇପାରିବ ଯଦି ଟିକେ ସାଧନା ଜାରି ରଖ।
ନିଶ୍ଚିତ।
ଶୁଭେଚ୍ଛା ରହିଲା ତୁମକୁ।
ସ୍ୱସ୍ତି।
ଆଜ୍ଞା ମ୍ୟାମ୍।
ନାଇଁ ନାଇଁ, ସୁରେଶ ଭାଇନା ଆଉ ମୋ ଭଳିଆ ହେବନି, ସେମିତି ନୁହଁ, କିନ୍ତୁ ଆଉ ଟିକେ ଖାଇ ପିଇ ସୁସ୍ଥ ସବଳ ହେଲେ ଭଲ।
ଆଜ୍ଞା।
ବଢ଼ିଆ ଗଳାଟେ, ଦମଦାର ଗଳାଟେ, ପୁରା ଖୋଲିକିରି ଗାଉଛ, ଭାବରେ ବି ବୁଡ଼ିକିରି ଗାଉଥିଲ, କି ସୁର ଏପଟ ସେପଟ ଲାଗୁଥିଲା ଆଉ, କିନ୍ତୁ ଭଏସ୍ରେ ଦମଟା କମ୍ ଥିଲା। ଆଉ ସେ ଯେମିତି
ଆଜ୍ଞା ଆଜ୍ଞା, ମୁଁ ସମ୍ଭାଳି ନେବି।
ଆଗକୁ ଗୋଟେ ସୁନ୍ଦର ଭବିଷ୍ୟତ ଅଛି ତୁମର। ଜୟ ଜଗନ୍ନାଥ।
ସ୍ୱସ୍ତି ଶାଶ୍ୱତ କର, ଟିକେ ଖାଇବା ପିଇବା ବି କର। ବାଲେଶ୍ୱରରୁ ଆସିଛ, ବାଲେଶ୍ୱରରେ ଏତେ ବଢ଼ିଆ ବଢ଼ିଆ ଖାଇବା ପିଇବା ସବୁ ଅଛି, ଆଉ ଜଜେସ୍ ମାନେ ତମ ଏନର୍ଜି କଥା କହିଦେଲେ, ମାନେ ନେକ୍ସଟ ଟାଇମ୍ ପାଇଁ ଆଉ ଟିକେ ଏନର୍ଜି ନେଇକି ଆସିବ, ଧ୍ୟାନ ଦେବ ତ?
ଆଜ୍ଞା, ମୁଁ ତା ଉପରେ ଧ୍ୟାନ ଦେବି। ଆଜ୍ଞା।
ବାଲେଶ୍ୱରିଆ ମୁଢ଼ି ଖାଅ, ଏନର୍ଜି ପଳେଇ ଆସିବ।
ଆଜ୍ଞା।
ତେବେ ଏଇ ପରଫର୍ମାନ୍ସ ସହିତ ସମସ୍ତ ପରଫର୍ମାନ୍ସ ଆଜିର ଏଇଠି ସରିଯାଇଛି। ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟରେ ଗୀତ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଚାଲିଛି ମାନେ ହାର ଜିତର କଥା ବି ରହିଛି। ଏଇ ମଞ୍ଚରୁ ଆଜି ଯେଉଁମାନେ ଘରକୁ ଯାଉଛନ୍ତି ସେଇଟା ବଡ଼ ଦୁଃଖ କଥା ନୁହେଁ ଆଜ୍ଞା, କିନ୍ତୁ ତାଙ୍କ ଆଗାମୀ ସଙ୍ଗୀତ ଜୀବନରେ ସେମାନେ ଯେମିତି ନ ହାରିଯିବେ ସେଇଥିପାଇଁ ଆମ ବିଚାରକମାନେ ବେଶୀ ଚିନ୍ତିତ। ଆଉ ସେଇଥିପାଇଁ ଆମ ପ୍ରତିଯୋଗୀମାନଙ୍କୁ ମଧ୍ୟ ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ସତର୍କ କରାଉଛନ୍ତି। ତେବେ ଆଜି ଅଧ୍ୟାୟକୁ ନେଇକି କ'ଣ ରହିଛି ତାଙ୍କର ନିଷ୍ପତ୍ତି, ଚାଲନ୍ତୁ ଜାଣିବା।
ଆଜିର ଏ ପ୍ରତିଯୋଗିତାରେ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କ ଭିତରକୁ ମୁଁ ଯାହାଙ୍କ ନାଁ କହିବି ସିଏ ହେଲେ ରୀତିପର୍ଣ୍ଣା ନାୟକ। ଅନେକ ଅନେକ ଅଭିନନ୍ଦନ ତୁମକୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ।
କଂଗ୍ରାଚୁଲେସନ୍ସ ଋତୁପର୍ଣ୍ଣା।
ସ୍ୱସ୍ତି ଶାଶ୍ୱତ କର, ସେ ମଧ୍ୟ ଯାଉଛନ୍ତି ଆମ ସହିତ ଆଗକୁ।
ବହୁତ ବହୁତ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମାତ୍ର 2 ଜଣ ପ୍ରତିଯୋଗୀ ସିଲେକ୍ଟ ହେଇକି ଆଗକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ଏଇ ପ୍ରତିଯୋଗୀମାନଙ୍କ ମୁହଁରୁ ପୁଣି ଥରେ ଗୀତ ଶୁଣିବା। ହେଲେ ଯେଉଁ ପ୍ରତିଯୋଗୀମାନେ ଏଇ ମଞ୍ଚରୁ ଆଜି ଓହରିକି ଯାଉଛନ୍ତି ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ଶୁଭେଚ୍ଛା ଦେବୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେବେଳ ଯାଏଁ ଆମର ଏଇ କାର୍ଯ୍ୟକ୍ରମକୁ ଖୁବ୍ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏ ନିଆରା ପ୍ରୟାସ, ନିଆରା ପରିକଳ୍ପନା, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।